Hello friends, this is Basudev Panda. Welcome to Master of English. ପିଲେ, MIL Odia selection 2024। ଆଜି ଆମେ ଆଲୋଚନା କରିବା ଆସନ୍ତା ବୋର୍ଡ ପରୀକ୍ଷା ପାଇଁ ଆର୍ଟସ, ସାଇନ୍ସ ଆଉ କମର୍ସ ପିଲାଙ୍କ ପାଇଁ ସିଲେକ୍ସନ ଲଙ୍ଗ କ୍ୱେଶ୍ଚିନ୍, ସିଲେକ୍ସନ ଦରଖାସ୍ତ ଏବଂ ସିଲେକ୍ସନ ଭାବ ସମ୍ପ୍ରସାରଣ। ମାନେ ଏତିକି ଯଦି ଆମେ ପଢୁଛେ ପିଲେ, ପାଖାପାଖି 20 ମାର୍କ, ୟେସ୍, 20 ମାର୍କର ସମ୍ଭାବନା, 20, ସରି, 20 ମାର୍କ ଲଙ୍ଗ କ୍ୱେଶ୍ଚିନ୍ ଭିତରୁ। ଦେନ୍ ଆଇଲା ତମର 5 ମାର୍କ ଆମର କ'ଣ ଭାବ ସମ୍ପ୍ରସାରଣ ଏବଂ 5 ମାର୍କ ଏସେ। ତ 30 ମାର୍କର ସିଲେକ୍ସନ କ୍ୱେଶ୍ଚିନ୍ ଆସନ୍ତା ବୋର୍ଡ ପରୀକ୍ଷା ପାଇଁ MIL Odia ଭିତରୁ ସ୍ପେଶାଲି ଲଙ୍ଗ କ୍ୱେଶ୍ଚିନ୍ କୋଉ କୋଉ ଚାପ୍ଟର କ'ଣ ଆସିବ। ଦେନ୍ ତମର ଆସିଲା ଭାବ ସମ୍ପ୍ରସାରଣ ଏବଂ ଦରଖାସ୍ତ କେମିତି ଆସିବ, କୋଉ ପ୍ୟାଟର୍ନରେ ଆସିବ। ଓକେ, ତ ପିଲେ, ପ୍ଲସ୍ ମାଇନସ୍ ମାନେ ଏଇ ଭିତରୁ ଯୋଉ ପ୍ରଶ୍ନ ମାନେ ଏକୁରେଟ୍ ଏକ୍ଜାକ୍ଟଲି ସେଇ ୱାର୍ଡ ଆସିବ, ସେଟା ବି ମାନେ ଯୋଉ ଆମର ତିନିଟା ଷ୍ଟ୍ରିମ୍ କଥା କହୁଛି, ତିନିଟା ଷ୍ଟ୍ରିମ୍ ଭିତରୁ ଦୁଇଟା ଷ୍ଟ୍ରିମ୍ ଭିତରେ ତ ନିଶ୍ଚିତ 100% ଆସିବ। ବଟ୍ ଆଉ ଯୋଉ ମାନେ କିଛିଟା ଯୋଉ ଷ୍ଟ୍ରିମ୍ ରହିଲା, ଆଉ ଗୋଟେ ଷ୍ଟ୍ରିମ୍ ରହିଲା, ସେଇ ଷ୍ଟ୍ରିମ୍ରେ ମେ ବି ୟାର ସେ ଚାପ୍ଟର ରିଲେଟେଡ୍ କ୍ୱେଶ୍ଚିନ୍ ଆସିକି ଏଇ କ୍ୱେଶ୍ଚିନ୍ ଆସିନପାରେ। ଏଇଟା ପ୍ରଥମରୁ ଜାଣି ରଖିବା ଦରକାର। ବଟ୍ ଏଇ ଚାପ୍ଟର ଗୁଡ଼ିକ ଇମ୍ପୋର୍ଟାଣ୍ଟ, ତେଣୁ ପଢିବା ନିହାତି ଆବଶ୍ୟକତା ଅଛି। ଓକେ, ସୋ ଷ୍ଟାର୍ଟ କରିବା ପୂର୍ବରୁ ଯଦି ନୂଆ ଦେଖୁଛି, ଚ୍ୟାନେଲ ସବସ୍କ୍ରାଇବ କରିବା ଭୁଲିବାନି, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବା, ଯାହାଫଳରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଆଉ ସ୍କ୍ରିନଶଟ ମାରିକି ଆମେ ଲେଖିପାରିବା। ଆଉ ଯଦି ଆମେ ମାନେ ଆମର ଯୋଉ ଟେଲିଗ୍ରାମ ଗ୍ରୁପରେ ଅଛ, ଏହାର PDF ବି ପିଲେ ବହୁତ ଜଲ୍ଦି ତମମାନଙ୍କୁ ମୁଁ ସେଣ୍ଡ କରିଦେବି। Let's start. So ଇଏ ଦେଖ, MIL Odia selection question 2024। ପ୍ରଥମେ ଆସିଲା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ପ୍ରଥମ ପ୍ରଶ୍ନଟି ହେଲା, ଇତିହାସ ପ୍ରବନ୍ଧରୁ ପ୍ରାବନ୍ଧିକଙ୍କ ଆଭିମୁଖ୍ୟ ଉପସ୍ଥାପନ କର, 1 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନ ହେଉଛି, ତିନି ତୁଣ୍ଟରେ ପ୍ରବନ୍ଧର ନାମକରଣର ସାର୍ଥକତା ପ୍ରତିପାଦନ କର। 3 ନମ୍ବର ପ୍ରଶ୍ନ ହେଉଛି, ବଡ଼ପଣ କବିତା ଆଧାରରେ କବିଙ୍କ ଜୀବନ ପ୍ରତି ଦୃଷ୍ଟିଭଙ୍ଗୀର ପରିଚୟ ପ୍ରଦାନ କର। ତାପରେ 4 ନମ୍ବର ପ୍ରଶ୍ନ, 4 ନମ୍ବର ପ୍ରଶ୍ନଟି କ'ଣ? ତପସ୍ୱିନୀର ପତ୍ର କବିତା ଅବଲମ୍ବନରେ ସୀତାଙ୍କ ଚାରିତ୍ରିକ ମହତ୍ଵର ପରିଚୟ ଦିଅ। ତାପରେ 5 ନମ୍ବର ପ୍ରଶ୍ନ ହେଉଛି, ସଭ୍ୟ ଜମିଦାର ଗଳ୍ପର ନାମକରଣର ସାର୍ଥକତା ପ୍ରତିପାଦନ କର। 6 ନମ୍ବର ପ୍ରଶ୍ନ, ତଥାପି ତୋର ପତାକାର ଜୟ ହଉ, ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି, ବିଶ୍ଳେଷଣ କର। 7 ନମ୍ବର ପ୍ରଶ୍ନ, ଶିକ୍ଷା ବ୍ୟବସ୍ଥା ସମ୍ପର୍କରେ ପ୍ରାବନ୍ଧିକଙ୍କ ପ୍ରତିକ୍ରିୟା ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା ପ୍ରବନ୍ଧରେ କିପରି ପ୍ରତିଫଳିତ ହୋଇଛି, ଆଲୋଚନା କର। 8 ନମ୍ବର ପ୍ରଶ୍ନ, ପଠିତ ପ୍ରବନ୍ଧ ଅବଲମ୍ବନରେ ପ୍ରାବନ୍ଧିକ ବିଶ୍ୱନାଥ କରଙ୍କ ମୌଳିକ ଚିନ୍ତାଧାରାର ପରିଚୟ ପ୍ରଦାନ କର। ବର୍ତ୍ତମାନ ଯିବା 9 ନମ୍ବର ପ୍ରଶ୍ନ ପାଖକୁ। 9 ନମ୍ବର ପ୍ରଶ୍ନ କ'ଣ? ସ୍ୱାଧୀନତା ମନୁଷ୍ୟର ଜନ୍ମଗତ ଦାବି, ଏକଥା କିଏ, କାହାକୁ ଓ କାହିଁକି କହିଥିଲେ, ଆଲୋଚନା କର। 10 ନମ୍ବର ପ୍ରଶ୍ନ, ଗାଳ୍ପିକ ମାଷ୍ଟରଜୀଙ୍କୁ ବଡ଼ ହେଲା ପରେ ଭେଟିଲେ କିପରି? ଇଏ ହେଉଛି 10 ନମ୍ବର ପ୍ରଶ୍ନ। ତାପରେ ଆଇଲା 11 ନମ୍ବର ପ୍ରଶ୍ନ। 11 ନମ୍ବର ପ୍ରଶ୍ନରେ କ'ଣ ଅଛି ବୋଲେ, ବାର୍ତ୍ତା କବିତାରେ ପ୍ରଗତିବାଦୀ ଚେତନା କିପରି ପ୍ରତିଫଳିତ ହୋଇଛି, ଦର୍ଶାଅ। 12 ନମ୍ବର ପ୍ରଶ୍ନ, ପଠିତ କବିତା ଅବଲମ୍ବନରେ ମଣିଷ ଜୀବନରେ ଧର୍ମର ଗୁରୁତ୍ୱ ବିଚାର କର। ଇଏ ଥିଲା 12ଟି ସିଲେକ୍ସନ ଲଙ୍ଗ କ୍ୱେଶ୍ଚିନ୍ ଆସନ୍ତା ବୋର୍ଡ ପରୀକ୍ଷା ପାଇଁ ପିଲେ। ଓକେ, ବର୍ତ୍ତମାନ ଯିବା ପରବର୍ତ୍ତୀ ପର୍ଯ୍ୟାୟକୁ, ଦେଖିବା ଦରଖାସ୍ତ କ'ଣ କ'ଣ ସବୁ ସିଲେକ୍ସନ ହିସାବରେ ଏ ବର୍ଷ ପାଇଁ ଅଛି। ଏଇଭଳିଆ ଆସିବ ପିଲେ। 1, ବଢ଼ି ପାଣିରେ ଧୋଇ ଯାଇଥିବା ରାସ୍ତାର ମରାମତି ପାଇଁ ସମ୍ପୃକ୍ତ ଅଧିକାରୀଙ୍କୁ ଦରଖାସ୍ତ ଲେଖ। ଇଏ 1 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନ ହେଉଛି, ଆତ୍ମନିର୍ଭରଶୀଳ ହେବା ପାଇଁ ଉପଦେଶ ଦେଇ ସାନ ଭାଇ ପାଖକୁ ପତ୍ରଟିଏ ଲେଖ। ଲେଟର ଗୋଟେ ଗଲା, ଆପ୍ଲିକେସନ, ଏଇଭଳିଆ ଆପ୍ଲିକେସନ। 2 ନମ୍ବର ହେଉଛି ତମର ଲେଟର, ମାନେ ଫ୍ୟାମିଲି ରିଲେଟେଡ ଲେଟର। 3 ନମ୍ବର, ଏକ ବିତରକ ବ୍ୟବସାୟିକ ସଂସ୍ଥାର ବିତରକ ପ୍ରତିନିଧି ହେବା ପାଇଁ ଆବେଦନ ପତ୍ରଟିଏ ଲେଖ, ମାନେ ଅଧିକାରୀଙ୍କ ନିକଟକୁ ଦରଖାସ୍ତ ଜବ୍ ପାଇଁ, ଯୋଉଟା ଜବ୍ ରିଲେଟେଡ। ତାପରେ ଆଇଲା ଆଉ ଗୋଟେ କ'ଣ, 4 ନମ୍ବରଟା ହେଉଛି ତୁମ ଅଞ୍ଚଳର ପାନୀୟ ଜଳର ସମସ୍ୟା ସମାଧାନ ପାଇଁ ନଳକୂପ ଟିକେ ବସାଇବା ପାଇଁ ଜିଲ୍ଲାପାଳଙ୍କୁ ପତ୍ର ଲେଖ। ଏହା ଭିଡ଼ିଓ ବି ହେଇପାରେ ଜିଲ୍ଲାପାଳ ଜାଗାରେ। ଓକେ, ତ ଇଏ ଥିଲା ଦରଖାସ୍ତର ପ୍ୟାଟର୍ନ ଆସନ୍ତା ବୋର୍ଡ ପରୀକ୍ଷା ପାଇଁ। ତାପରେ ଦେଖିବା ପିଲେ ଭାବ ସମ୍ପ୍ରସାରଣ। ଗତ ବର୍ଷ ତମମାନଙ୍କର ମନେ ଥିବ, ମୁଁ ଯୋଉ 6ଟି ଭାବ ସମ୍ପ୍ରସାରଣ ଦେଇଥିଲି, ସେ ଭିତରୁ ସବୁ ପରୀକ୍ଷାରେ ଆଇଥିଲା। ତ ପ୍ରଥମ ଜିନିଷ ରହିଲା ଭାବ ସମ୍ପ୍ରସାରଣ ଝିମିଟି ଖେଳର ମହାଭାରତ। ଦ୍ୱିତୀୟ ହେଉଛି ଢୋଲ ଭିତରେ ମୂଷା। ତୃତୀୟ ହେଲା ହାତ ଅଳସେ ନିଶବଙ୍କା। ଚତୁର୍ଥ ହେଉଛି ମୋତେ ଯେତେ ମାଠିବୁ ମାଟ। 5 ନମ୍ବର ହେଉଛି ଧୀର ପାଣି ପଥର କାଟେ ଏବଂ 6 ନମ୍ବର ହେଉଛି ସମୁଦ୍ରକୁ ଶଙ୍ଖେ ପାଣି। ଏଇ 6ଟି ହେଉଛି ମୋଷ୍ଟ ପ୍ରୋବାବଲ ମାନେ ଭାବ ସମ୍ପ୍ରସାରଣ ଆସନ୍ତା ପରୀକ୍ଷା ପାଇଁ। ଆଶା କରୁଛି ଭିଡ଼ିଓଟି ତମମାନଙ୍କ ପାଇଁ ନିଶ୍ଚିତ ଭାବେ ଉପାଦେୟ ହେଇଥିବ। ତ ଯଦି ଉପାଦେୟ ହେଇଛି, ନିଶ୍ଚିତ ଭାବେ ସେୟାର କରିବା ପାଇଁ ଭୁଲିବା ନାହିଁ। Thank you for watching. Stay Master English. Jay Jagannath.